କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜିର ଭ୍ଲଗ୍ ଟିକେ ଏବେରୁ ଷ୍ଟାର୍ଟ କରୁଛି। ଏବେ ସନ୍ଧ୍ୟା 7:30 8ଟା ହେଇଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ଝଟପଟ ରେସିପି ସେୟାର କରିବି। ଆଉ ଏଇଟା ଆପଣମାନେ ଯାହା ନାଁ ଦେବେ, ମୋର କିଛି ନାଁ ନାହିଁ। ଏଇଟା ବେନାମୀ ଚିକେନ୍। ଏଇଟା ଆଗରୁ କେବେ ଦେଖେଇଛି କି ନାହିଁ ମୋର ତ ଖିଆଲ ନାହିଁ। ଆଉ ଚାଲନ୍ତୁ କେମିତି କ'ଣ ବନଉଛି ଦେଖନ୍ତୁ। ଆଉ 500 ଗ୍ରାମ ଚିକେନ୍ ନେଇଛି। ଆଉ ଏଇଟା ସୋରିଷ ତେଲ ଆଡ଼୍ କରିଛି। ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ, ବଟରରେ ବି ବନେଇ ପାରିବେ, ବାକି ମୁଁ ସୋରିଷ ତେଲରେ ବନାଏ। ଆଉ ଏବେ ଚିକେନକୁ ଟିକେ ଭିନେଗାର ଆଉ ହେଉଛି ତେଲ ଦେଇକି ତାକୁ ଗୋଳେଇକି ରଖିଥିଲି। ଏବେ ସେଇଟା ସେ କଢ଼େଇରେ ଯେଉଁ ତେଲ ପକାଇଥିଲି ସେଇଟାରେ ପକାଇଦେବା ଆଉ ତାକୁ ଭଲ ଭାବେ ଏବେ ଫ୍ରାଏ କରିଦେବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଉ ତାକୁ ଏବେ ଭଲ ଭାବେ ମିଶାଇଦେବା, ହଳଦୀଟା ଯେମିତି ମାଂସ ସହିତ ମିଶିଯିବ। ହଳଦୀଟା ଭଲ ଭାବେ ମିଶାଇ ସାରିଲା ପରେ ଏବେ ତାକୁ ଟିକେ ଢାଙ୍କି ଦେବା, କାହିଁକିନା ତାକୁ ସିଝିବା ପାଇଁ ଦେବା। ଆଉ ନ ସିଝିଲେ ସେଇଟା ଭଲ ଲାଗିବନି। ଆଉ ସେଇ ମାଂସଟା କେମିତି ବନେଇବା ତା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। କ୍ୟାପ୍ସିକମ୍, ଅଦା, ରସୁଣ, ପିଆଜ ସବୁ ମୁଁ କାଟିକି ରଖିଛି। ଆଉ ଏଠି ସବୁ ପ୍ରକାର ସସ୍ ନେଇ ନେଇଛି, soya sauce, tomato sauce, chilli sauce ଆଉ ମେଥି ପତ୍ର ସବୁ ନେଇ ନେଇଛି। ଏବେ ମୁଁ ଚିକେନଟାକୁ ଦେଖୁଛି ହେଲାଣି କି ନାହିଁ। ଅଲରେଡ଼ି ଭାଜି ହେଇ ଆସିଲାଣି। ଦେଖନ୍ତୁ, ଭାଜି ହେଇଯାଇଛି କେତେ ବଢ଼ିଆ, ଆଉ ତେଲ ବି ବାହାରି ଆସିଛି। ଆଉ ଏବେ ଆଡ଼୍ କରିବା କଞ୍ଚା ଲଙ୍କା, ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା। ତାପରେ ଆଡ଼୍ କରିବା ଟମାଟୋ ଆଉ କ୍ୟାପ୍ସିକମ୍ ସବୁ ଆଡ଼୍ କରିଦେବା ଏବେ। ଆଉ ପିଆଜଟା ମାନେ ହେଇବା ଆଗରୁ କିଛି ସମୟ ଆଗରୁ ଦେବା, ଏବେରୁ ଦେଲେ ଭଲ ନାହିଁ। ଆଉ ଏବେ କଟା ଅଦା ଦେଇଦେଲି, ରସୁଣ ଦେଇଦେଲି। ଆଉ କିନ୍ତୁ ପିଆଜଟା ଏବେ ଦେଇନି, ପିଆଜଟା ପରେ ଦେବି। ଏବେ ଖାଲି ଦେଇଦେବା ହେଉଛି କ'ଣ କ'ଣ ଦେଲି କି କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ ଯେଉଁ କାଟିକି ଚୁନ ଚୁନ କରିକି ରଖିଥିଲି, ଏବେ ସେଇଟା ଆଡ଼୍ କରିକି ଏବେ ତେଲରେ ତାକୁ ଭଲ ଭାବେ ମିଶାଇଦେବି। ଆଉ ତାପରେ କିଛି ସମୟ ପାଇଁ ତାକୁ ଟିକେ ସିଝିବା ପାଇଁ ଢାଙ୍କି ଦେବି, କାହିଁକିନା କ୍ୟାପ୍ସିକମ୍ ଆଉ ଟମାଟୋଟା ବି ସିଝିବା ଦରକାର। ଆଉ ସାଇଡ଼୍ରେ ମୁଁ କ'ଣ କ'ଣ ଏଇଠି ଆଉ ମସଲା ପଡ଼ିବ ଦେଖାଇ ଦେଉଛି। ଚିକେନ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁ ପ୍ରକାର ସସ୍ ଆଉ ଗରମ ମସଲା ସେଇଟା ପ୍ଲେଟ୍ରେ ରଖିଛି ସସ୍ରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଇନଥିଲି ମୁଁ ଆଗରୁ, ଏବେ ଲୁଣଟା ଦେଇଦେଲି। ଆଉ ଲୁଣଟା ଦେଇକି ପୁଣି ଟିକେ ତାକୁ ଭଲ ଭାବେ ମିଶାଇଦେବା। ଆଉ ଏବେ ସାଙ୍ଗେ ସାଙ୍ଗେ ସେ ଟମାଟୋ ଆଉ କ୍ୟାପ୍ସିକମ୍ ସିଝିଯିବ, କାହିଁକିନା ଲୁଣଟା ମୁଁ ଯେହେତୁ ଦେଇନଥିଲି ସେଇପାଇଁ ସିଝି ନଥିଲା। ଏବେ ଦେଖନ୍ତୁ ହେଇ ଆସିଲାଣି। ସେଗୁଡ଼ା ସିଝିଗଲା ପରେ ଏବେ ପିଆଜଟା ଆଡ଼୍ କଲି। ଆଉ ପିଆଜଟା ଟିକେ ହାଲକା ଫ୍ରାଏ ହେଲେ ଏଇଠି ଆଇଟମ୍ଟାରେ ଭଲ ଲାଗେ। ଆଉ ଏଇଟା ପାଖାପାଖି ଟିକେ ଚିଲି ଚିକେନ୍ ଭଳିଆ ଟେଷ୍ଟ ଆସେ, କିନ୍ତୁ ଟିକେ ଡିଫରେଣ୍ଟ ଆସେ। ଆପଣ ଥରେ କରିକି ଖାଇକି ଦେଖନ୍ତୁ। ତାପରେ ସେ ଯେଉଁ ପାଉଡ଼ର ସବୁ ରଖିଥିଲି ସେସବୁ ଆଡ଼୍ କରିଦେଲି, ସସ୍ ବି ସବୁ ଆଡ଼୍ କରିଦେଲି। ତାପରେ ଏବେ ତାକୁ ଭଲ ଭାବେ ମିଶାଇଦେବା। ଆପଣ ଥରେ ଏଇଟା ନିହାତି କରିକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ପରଟା ରୁଟି ସହିତ ବହୁତ ବଢ଼ିଆ ଲାଗେ। ତାପରେ ମୁଁ କିଛି ମେଥି ପତ୍ର ଆଡ଼୍ କରିଦେଲି। ଆଉ ମେଥି ପତ୍ରଟା ଦେଲେ ତା'ର ମାନେ ବାସ୍ନାଟା ବହୁତ ସୁନ୍ଦର ଆସେ। ଆଉ ସେଇଟା ଲାଷ୍ଟକୁ ଦେବେ, ମାନେ ହେଇସାରିଲା ଏସବୁ ମସଲା ଆଡ଼୍ କରିସାରିଲା ପରେ। ତାପରେ ତାକୁ ଟିକେ ଢାଙ୍କି ଦେଇଥିଲି, ଆଉ କାହିଁକିନା ପିଆଜଟା ଟିକେ କଞ୍ଚା ଥିଲା। ଆଉ ହେଇ ଆସିଲାଣି। ଏବେ ଦେଖନ୍ତୁ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଗରମ ଗରମ ଏଇଟା ପରଟା ରୁଟି ସହିତ ଖାଆନ୍ତୁ। ଆଜି ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଜି ଜଣେ ନୂଆ, ନୂଆ ନୁହେଁ, ପୁରୁଣା ଲୋକ, ବାକି ବ୍ଲଗ୍ କରିବା ଦିନରୁ ସେ ଆସିନଥିଲା କେବେ ବି ଆମ ଘରକୁ। ଆଉ ଏଇଟା ବର୍ଷେ ହେଇଗଲାଣି ମୋର ବ୍ଲଗ୍ କରା। ଆଉ ଆଜି ମା ଆସୁଛି, ଆଉ ମା ପାଇଁ କ'ଣ କ'ଣ ସବୁ ବନେଇଛି ଚାଲନ୍ତୁ ଦେଖେଇବି। ମୁଁ ଯେବେଠୁ ବ୍ଲଗ୍ କରିଛି ସେତେ ଦିନରୁ ବୋଧେ ମା ଆସିନି କେବେ ବି। ମା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ମାନେ ସରି, ବ୍ଲଗ୍ କରିବାର ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ବର୍ଷେ ହେଇଗଲାଣି ସେ ଆସିନଥିଲା, ଆର ବର୍ଷ ଯାହା ଆସିଥିଲା। ଆଉ ତା ପାଇଁ ମୁଁ ସ୍ପେଶାଲ୍ ମଟନ୍ ବିରିୟାନୀ ବନାଉଛି। ଆଉ ସେଠି ମଟନ୍ କଷା ବସେଇଛି, ଦେଖେଇଲି। ଆଉ ଦେଖନ୍ତୁ ମୋ ଚାଉଳ ବି ହେଇ ଆସିଲାଣି। ଆଉ ଏଇଠି ସାଇଡ଼୍ରେ ଆଳୁ ଆଉ ପିଆଜ ଫ୍ରାଏ କରି, ଏଇଠି ଆଳୁ ଫ୍ରାଏ କରିଛି ଆଉ ପିଆଜ ବି ଫ୍ରାଏ କରିକି ରଖିଛି। ସେପଟେ ସାଲାଡ଼ ବି ହେଇଗଲା, ନେଇକି ତାକୁ ଏବେ ରଖିଦେବା। ଏଇଟା କାକୁଡ଼ି ଆଉ ପିଆଜର ରାଇତା ବନେଇଛି। ଆଉ ଏଇଟା ଦେଖନ୍ତୁ, ଏବେ ଦମ୍ ଦେବା ଆଗରୁ ସେଇଟା ମୁଁ ଲେୟାର୍ କରିକି ସଜେଇଥିଲି, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମା କ'ଣ କ'ଣ ଆଣିଛି ମୋ ପାଇଁ ଚାଲନ୍ତୁ ଦେଖେଇବି। ମା ଦେଖନ୍ତୁ ମୋ ପାଇଁ ପାଚିଲା ଆମ୍ବ, ନଡ଼ିଆ, ଗାଈ ଘିଅ ଆଉ ଶାଗ 2-3 ପ୍ରକାର ଏମିତି ଆଣିଛି, 2 ପ୍ରକାର ଶାଗ ଆଉ ହେଉଛି ଚୁନା, ଚାଉଳ ଚୁନା, ଏମିତି ସବୁ ଭାର, ନଡ଼ିଆ, ବାଦାମ, ସୁଇଟ୍ କର୍ନ ଏମିତି ସବୁ ନେଇକି ଆସିଥିଲା। ଆଉ ହେଉଛି ସେ ବି ଆସିଛି ବର୍ଷେ ପରେ। ଆଉ ସେ ଭାବିଛି କି ମୁଁ କାହାକୁ ଭିଡ଼ିଓ କଲ୍ରେ ଦେଖାଉଛି ବୋଲି। ସେ କହୁଛି କାହାକୁ ଭିଡ଼ିଓ କଲ୍ରେ ଦେଖାଉଛୁ। ଆଉ ଆସିକି ଏବେ ପହଞ୍ଚିଲା। ଏଇଟା ଜଷ୍ଟ ଲୁଗା ପାଲଟିକି ବସିଛି। ଖାଇସାରିଲା ପରେ ବି ମୁଁ ସୁଟ୍, ଖାଇଲା ଟାଇମ୍ଟାରେ ବି ସୁଟ୍ କରିଥିଲି, କିନ୍ତୁ ସେଇଟା କେମିତି ଡିଲିଟ୍ ହେଇଯାଇଛି, ପାଉନି। କାହିଁକିନା 24 ଘଣ୍ଟା ମୋ ପୁଅ ମୋବାଇଲ୍ ନେଇକି କ'ଣ କ'ଣ କରୁଛି ତାର ଭଗବାନ ଜାଣେ। ମୁଁ ଶୋଇପଡ଼ିଥିଲି, ଆମେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ତାପରେ ଏଇଟା ଆସିଯାଇଛି କିଚେନ୍କୁ ଚା ବନେଇବା ପାଇଁ। ଆଉ ମୋ ମାଆର ବି ଚାହା ବହୁତ ନିଶା, ତାର ବି 4ଟା ବେଳେ ସକାଳେ ନହେଲେ ନହେବ ଚାହା। ଏଇଟା ମା ଝିଅ ଏବେ ଚା ବନେଇବୁ। ଆଉ ବାବୁ ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟି। ତ ଆମେ ଏବେ ମା ଝିଅ ଚା ବନେଇକି ପିଇବୁ। ଆଉ ଚାହା ହେଇଗଲାଣି। ଆଉ ଆଜି ମୁଁ ଅଦରକ ଇଲାଇଚି ବାଲା ଚା ବନେଇଛି।
ଆମେ ଟିକେ ନା ବୁଲି ବାହାରିଛୁ ମା ସାଙ୍ଗରେ ଥଣ୍ଡା ପବନ ଖାଇବା ପାଇଁ। ହାଇ କରିଦିଅ ସମସ୍ତେ ଟିକେ। ହାଇ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଯିବେ ଇଭିନିଂ ୱାକ୍ରେ ଆଉ ଥଣ୍ଡା ଥଣ୍ଡା ହାୱା ଖାଇବେ।
ମା ସବୁଦିନ ଇଭିନିଂ ଟାଇମ୍ରେ ଟିକେ ଚାଲେ। ତ ଆଜି ଆମର ପୁରା ଗ୍ରିନେରୀ ପଡ଼ିଆ ଆଉ ଗାଁ ଟିକେ ମାଆକୁ ଦେଖିବା ପାଇଁ ନେଇଯାଉଛି। ଆଉ ଏଇଟା ଦେଖନ୍ତୁ, ଯାଉ ଯାଉ ବାଡ଼ରେ ଗୋଟେ ଫୁଲ ଫୁଟିଥିଲା, ସେଇଟା ଆପଣମାନଙ୍କୁ ସେୟାର କଲି। ଏଇଟା ଆମ ସାଇଡ଼ରେ ତ ପୁଟୁସ୍ ଫୁଲ କୁହନ୍ତି, ଆପଣ କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଏଇ ଫୁଲଟା ମୁଁ ଛୋଟବେଳେ ଦେଖିଥିଲି, ଆଉ ଦେଖିନଥିଲି, ଏଇଟା ଏବେ ଦେଖୁଛି। ଆଉ ବହୁତ ସୁନ୍ଦର କଲର୍ଟା, ପୁରା ଅରେଞ୍ଜ କଲର୍ର ଫୁଲଟା। ଆଉ ଚାଲନ୍ତୁ, ଆମେ ରହିଥିବା ଗୋଟେ ଆଦିବାସୀ ସାହି ଗୋଟେ ପାଖରେ ଅଛି, ଆଉ ସେଇ ସାହିଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଆମର ଚାଲା ବି ହେଇଯିବ ସେପଟେ। ଚାଲିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆଉ ଆଜି ମୋ ପୁଅ ସନ୍ଧ୍ୟା ଦେଉଛି, ମୁଁ ଦେବିନି ସନ୍ଧ୍ୟା। ଆଉ ଦେଖନ୍ତୁ ସେ କେମିତି ପୂଜା କରୁଛି। ଆମ ଆଡ଼େ 50 ଥର ନଉଛି ଆଉ ସିଆଡ଼େ ପୁଣି ଧୂପ ବୁଲଉଛି। ସେ ଟିକେ ଦେଇଦିଏ ମୁଁ ଯେବେ ଯେବେ କୁହେ। ତାପରେ ଆପଣମାନଙ୍କ ସହିତ କିଛି ସେୟାର କରିନି, ଆଉ କାମରେ ବ୍ୟସ୍ତ ଥିଲି। ଆଉ ଏଇଟା ଡିନର୍ କରିକି ମା ଝିଅ ଶୋଇକି କଥା ହେଉଥିଲୁ। ଆଉ ନେକ୍ସଟ ସକାଳେ ଦେଖାହେବା। ଏଠି ଚାହା ବନେଇକି ନେଇ ଆସିଛି, ଆଉ ଏଇଠି ମା ଝିଅ ଆମେ ବସିକି ଚାହା ପିଇବା। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଚାହାରେ ଯୋଗ ଦେବେ। ଆଉ ଏଇଟା ବିସ୍କୁଟ ଚାହା ପିଆ ହେଉଛି, ବିସ୍କୁଟ ଖିଆ ହେଉଛି, ଚାହା ପିଆ ହେଉଛି। ଆଉ ଟିକେ ମା ଝିଅ ବସିକି ଟିକେ କଥାବାର୍ତ୍ତା ହେଉଛି। ଚା ପିଇ ସାରିଲା ପରେ ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇନି, କାହିଁକିନା ମା ଆସିଥିଲା, ତାକୁ ବି ଟିକେ ଟାଇମ୍ ଦେଉଥିଲି, ତା ସହିତ କଥା ହେଉଥିଲି। ଆଉ ମା ଏଇଟା ବାହାରିଲାଣି। ଦେଖନ୍ତୁ, କାଲି ଆସିଲା ଆଉ ଆଜି ପଳାଉଛି। ରହ କହୁଛି, ରହିବାର ନାହିଁ। ଆଉ ହେଉଛି ବାହାରିଲାଣି, ଏବେ ପଳେଇବ ସିଏ। ଆଉ ଅଟୋ ଡାକି ଦେଇଛୁ, ସେ ଆସିଛି ଆଉ ସେ ଯିବ ଭାରି ଏବେ। ଚାଲନ୍ତୁ ତାକୁ ବାଟେଇ ଦେବା। ଆଉ ମନଟା ଟିକେ ଦୁଃଖ ଲାଗୁଛି, ଆଉ 2 ଦିନ ରହିଥାନ୍ତା ମୋ ସାଙ୍ଗରେ। ବାକି ବାପା ସେଠି ଡାଇବେଟିସ୍ ପେସେଣ୍ଟ, ସେ ତ ଏକା ଅଛନ୍ତି ଘରେ, ଆଉ ସେ ରୋଷେଇ କରିକି ଖାଇପାରନ୍ତିନି। ସେଇପାଇଁ ମା ବେଶୀ ଦିନ କେଉଁଠି ବି ରୁହେନି। ବାକି ଖୁଡ଼ି ଅଛନ୍ତି, ଦେଇଥିବେ ରାନ୍ଧିକି, ସେ ଖାଇଥିବେ। ବାକି ହେଉଛି ମାଆର ତାର କାମ ଅଛି। ଏବେ ତ ଜାଣିଛନ୍ତି ଆପଣ କରୋନା ଟାଇମ୍, ତ ତାର ବହୁତ ରିପୋର୍ଟ ଫିପୋର୍ଟ ଦେବାର ହେଉଛି, ଆଉ ତାର ବହୁତ କାମ ବି ଅଛି, ଅଫିସ୍ କାମ ଅଛି, ସେଥିପାଇଁ ତରତର ହେଇକି ପଳେଇଲା। ଚାଲନ୍ତୁ ତାକୁ ବାଟେଇ ଦେବା। ମନଟା ଭଲ ଲାଗୁନି, ମୋତେ କାନ୍ଦ ଲାଗୁଛି ସେ ପଳେଇଲା ବେଳକୁ। ଆଉ ମୁଁ କିଛି କହିପାରିବିନି, ଆପଣ ଖାଲି ଦେଖନ୍ତୁ। ମୁଁ ଭିଡ଼ିଓଟା କଲାବେଳେ ବି ଟିକେ ଇମୋସନ୍ ହେଇଯାଉଛି।
ମା ପଳେଇଲା ଯେହେତୁ ମନଟା ଭଲ ନଥିଲା, ମୁଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିନଥିଲି। ଆଉ ଏଇଟା ସଣ୍ଡେ ଦିନ ସକାଳୁ, ଏଇଟା ଆମ ପାଖ ପୋଖରୀ ଧରା ହେଉଥିଲା। ଆଉ ଏଇଟା ମାଛ ବାବୁ ପଠାଇ ଦେଇଛନ୍ତି। ଆଉ ମୋତେ ଫୋନ୍ କରିକି ପଚାରିଲେ ମାଛ ପଠାଇଦେବି କି, ଆଉ ଧରା ହେଇଛି। ତାଙ୍କୁ ମାଛବାଲା ଫୋନ୍ କରିଥିଲା। ତ ଏଇଟା ଦେଖନ୍ତୁ, 2 କେଜି ଅଛି ମାଛଟା, ଆଉ ପୁରା ବଡ଼ ମାଛଟା। ମୋତେ ଏତେ ବଡ଼ ମାଛ କାଟି ଆସେନି, ତଥାପି ଚାଲନ୍ତୁ ଟ୍ରାଏ କରିବାରେ କ'ଣ ଅଛି। ତଥାପି କାଟିଦେଲି ଯେ ବାକି ଭଲ କି ଯେମିତି ପିସ୍ ହେବା କଥା ସେମିତି ହେଲାନି, ଟିକେ ଟେଢ଼ା ମେଢ଼ା ହେଇଗଲା। ତଥାପି ବହୁତ କୁସ୍ତି କସରତ କରିକି ମୁଁ ମାଛଟା କାଟିଛି। ଆଉ ମୋର ଗୁଣ୍ଡୁଚି ମୂଷା ମାନେ ମୋ ପୁଅ ମୋତେ ବହୁତ ହେଲ୍ପ କରିଛି। ମାଛ କାଟି ସାରିଲା ପରେ ଏବେ ଗାଧେଇ ଗୁଧାକି ହେଇଯାଇଛି ଆଉ ମୋତେ ବହୁତ ଭୋକ। ଆଉ ମା ଆସିଥିଲା, ମୋ ପାଇଁ ମକା ଆଣି ଦେଇଥିଲା, ସୁଇଟ୍ କର୍ନ ମକା ଆଣିଥିଲା ଆମମାନଙ୍କ ପାଇଁ। ଆଉ ସେଇଟା ମକାଟା ମୁଁ ଖାଉଛି ଏବେ ବିଟ ଲୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇକି। ଆଉ ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି ଆଉ ବ୍ଲଗ୍ କରିନଥିଲି। ମାଛ ରାନ୍ଧିକି ଆଉ କିଛି ବି ସେୟାର କରିବା ପାଇଁ ପେସେନ୍ସ ନଥିଲା। ମୋ ମା ପଳେଇଲା, ଖାଇଥାନ୍ତା, ଦେଶୀ ମାଛଟା ଆସିଥିଲା, ବହୁତ ଟେଷ୍ଟି। ଆଉ ମୁଁ ଏବେ ଲାଲି ଚା ନେଇକି ଛାତ ଉପରେ ବସିଛି। ଏଇଟା 4ଟା ଟାଇମ୍। ଆଉ ରନ୍ଧାରନ୍ଧି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ଆଉ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି, ସେ ପାଇଁ ମୁଁ ସେଇ ସିନେରୀଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।